ଯୁବ ଚାଷୀଙ୍କ ଅଣପାରମ୍ପରିକ ଚାଷକୁ ଗୁରୁତ୍ୱ। ଚିନ୍ମୟ ଦାସ, ବୟସ 41, ପିତା ଚିତ୍ତରଞ୍ଜନ ଦାସ। ବିରିଡ଼ି ବ୍ଲକ ଅନ୍ତର୍ଗତ 22 ମୌଜା ଚାଷୀଖଣ୍ଡ ଗ୍ରାମର ଚିନ୍ମୟ ଦାସ ଜଣେ ଇଞ୍ଜିନିୟର। ବାପା ତାଙ୍କର ଶିକ୍ଷକ ଥିଲେ। ତା ସହ ସେ ଚାଷ ଉପରେ ମଧ୍ୟ ଗୁରୁତ୍ୱ ଦେଇଥିଲେ। ଧାନ, ମୁଗ, ବିରି ସହ ଗୋଟିଏ ବିରାଟ ବଗିଚା, ସେଥିରେ ମାଛ ଚାଷ, ଆମ୍ବ, କଦଳୀ, ଲେମ୍ବୁ, ସପୁରୀ ସହ ବିଭିନ୍ନ ପ୍ରକାର ଫଳ ଚାଷ କରି ଅର୍ଥ ଉପାର୍ଜନ କରନ୍ତି। କୋଭିଡ ହେଲା ପରେ ଚିନ୍ମୟ ଇଞ୍ଜିନିୟରିଂ ଚାକିରି ଛାଡ଼ି ଘରେ ରହିଲେ। ତେବେ ସେ ଘରେ ବସି ରହିପାରିଲେନି ଓ କିପରି ଉନ୍ନତ ଧରଣର କିସମର ଚାଷ ଓ ପାରମ୍ପରିକ ଚାଷ ସହ ଅଣପାରମ୍ପରିକ ଚାଷ କରି ଦୁଇ ପଇସା ଲାଭବାନ ହେବେ, ସେ ବିଷୟରେ ସେ ଚିନ୍ତା କଲେ। ପିତାଙ୍କ ପ୍ରେରଣା ପାଇ ନିଜେ ମନକୁ ଷ୍ଟ୍ରବେରୀ ଓ ନାଲି ହଳଦୀ ରଙ୍ଗର କ୍ୟାପ୍ସିକମ୍ ଚାଷ କରିବାକୁ ଇଚ୍ଛା ପ୍ରକାଶ କରି ଷ୍ଟ୍ରବେରୀ ଓ 100ଟି କୁଣ୍ଡ, କ୍ୟାପ୍ସିକମ୍ 100ଟି କୁଣ୍ଡରେ ଗଛ ଲଗାଇ ତା ଯତ୍ନ ନେଲେ। କିଛି ଗଛରେ ଷ୍ଟ୍ରବେରୀ ଫଳ ପାଚିଲାଣି। ଏବେ କ୍ୟାପ୍ସିକମ୍ ଫଳ କିଛି ଦିନ ପରେ ବାହାରି ଆସିବ। ସାରା ବ୍ଲକ ଓ ଜିଲ୍ଲାରେ ମଧ୍ୟ ସେ ଉଦାହରଣ ପାଲଟିଛନ୍ତି। ତାଙ୍କର ଏହି ନୂତନ ପଦ୍ଧତି ଚାଷକୁ ଦେଖିବାକୁ ବହୁ ଚାଷୀଙ୍କ ଭିଡ଼ ଲାଗୁଛି। ବ୍ଲକର ସରକାରୀ କୃଷି ଅଧିକାରୀ ପ୍ରଦୀପ ବେହେରା ଏବଂ ତାଙ୍କ ସହ କର୍ମୀମାନେ ତାଙ୍କ ଛାତ ଉପରେ କରିଥିବା ଷ୍ଟ୍ରବେରୀ ଓ କ୍ୟାପ୍ସିକମ୍ ଗଛକୁ ଦେଖି ଚିନ୍ମୟକୁ ପ୍ରଶଂସା କରୁଥିଲେ। ଆଗାମୀ ଦିନରେ ତାଙ୍କ ବାଡ଼ି ଭିତରେ ଜମିରେ କିଛି କରିବାକୁ ପରାମର୍ଶ ଦେଇଛନ୍ତି। ରାଜ୍ୟ ସରକାର ଏହାର ମାର୍କେଟିଂ ବ୍ୟବସ୍ଥା କରିବାକୁ ଚିନ୍ମୟ ଦାବି କରିଛନ୍ତି। ବିରିଡ଼ିରୁ ସୁରେଶ ଚନ୍ଦ୍ର ନାୟକ ରିପୋର୍ଟ, ଇଣ୍ଡୋ ଟିଭି।